ଅକ୍ଟୋବରରେ ଆସିବ କି ସୁପର ସାଇକ୍ଲୋନ୍? ଘନୀଭୂତ ହେବ କି ଘୂର୍ଣ୍ଣିବଳୟ? ସତ ହେବ କି ଜିଏଫ୍ଏସ୍ ମଡେଲର ଆକଳନ? ଯଦି ବାତ୍ୟା ହୁଏ କେଉଁଠି ପଡ଼ିବ ପ୍ରଭାବ? ଓଡ଼ିଶା, ଆନ୍ଧ୍ର ନା ପଶ୍ଚିମବଙ୍ଗ? ନା ଲଘୁଚାପ ହୋଇ ଦୁର୍ବଳ ହେବ? ଅକ୍ଟୋବର ତୃତୀୟ ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆଇଏମ୍ଡି, ଜିଏଫ୍ଏସ୍ ଏବଂ ୟୁରୋପିଆନ୍ ମଡେଲ ଆକଳନ କରିବା ପରେ ଏବେ ଏଭଳି ଅନେକ ପ୍ରଶ୍ନ ଉଠିଛି। ହେଲେ ବାତ୍ୟାର ଗତିପଥ ନେଇ ସ୍ପଷ୍ଟ ଚିତ୍ର ଜଣାପଡ଼ିନି। ଏପରିକି ଏହା ସୁପର ସାଇକ୍ଲୋନ୍ ହୋଇ ଉପକୂଳ ଅତିକ୍ରମ କରିପାରେ ବୋଲି ମଡେଲ ଦର୍ଶାଉଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଟ୍ୱିଟ୍ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇପାରେ। ଏହାର ପ୍ରଭାବ ଭାରତ ଓ ବାଂଲାଦେଶ ଉପରେ ରହିବ ବୋଲି ନିକୋଲ୍ସ ସୂଚନା ଦେଇଛନ୍ତି। ତେବେ କେବଳ ବାତ୍ୟା ନେଇ ଜିଏଫ୍ଏସ୍ ମଡେଲ ଆକଳନ କରିଥିବାରୁ ବାତ୍ୟାର ସ୍ପଷ୍ଟ ଚିତ୍ର 20 ତାରିଖ ଭିତରେ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ସିଷ୍ଟମ କିନ୍ତୁ ଜେନେରେଟ୍ ହେବ ବୋଲି ଇଣ୍ଡିକେସନ୍ ରହୁଛି, କିନ୍ତୁ ଏଭ୍ରିଡେ ସେ ମଡ଼େଲର ଫ୍ଲକ୍ଚୁଏସନ୍ ରହୁଛି ବା ଚେଞ୍ଜ ରହୁଛି। ତା'ର date of crossing the coast ଆଉ area of crossing the coast vary କରୁଛି। ଏବେ କିଛି ଏକ୍ଜାକ୍ଟ କହିହେବନି, କିନ୍ତୁ ଫର୍ମେସନ୍ ଇଣ୍ଡିକେସନ୍ ରହୁଛି 17-18 ଆଡ଼କୁ କିଛି ସିଷ୍ଟମ୍, ମାନେ ଆଇଦର ଘୂର୍ଣ୍ଣିବଳୟ ହେଉ ବା initial low pressure system form ହେଇପାରେ ବଙ୍ଗୋପସାଗରରେ।
ବାତ୍ୟା ନେଇ ଏବେ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନି। 14ରୁ 20 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା ଗୁରୁବାର ଏନେଇ ଆହୁରି ସ୍ପଷ୍ଟ ଚିତ୍ର ଆସିବ। ସିଷ୍ଟମଟି କେଉଁଠି, କେବେ ସୃଷ୍ଟି ହେବ ଏବଂ କେତେ ଘନୀଭୂତ ହେବ ସେ ନେଇ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଜଣାପଡ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏବେଠାରୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଆହୁରି କମିବ, କିନ୍ତୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ସେପଟେ ଗତକାଲି ଚଳିତ ମାସର ପ୍ରଥମ ଶୀତୁଆ ଘନକୁହୁଡ଼ି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଦୃଶ୍ୟମାନ ଦୂରତା 100 ମିଟର ଥିବାବେଳେ ମାତ୍ର ଏକ ଘଣ୍ଟା ଭିତରେ ତାହା ଅପସରି ଯାଇଥିଲା।
ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଆଜି ମଧ୍ୟ ସେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଜି ମଧ୍ୟ ସକ୍ରିୟ ରହିଛି ଏବଂ ତା ସହିତ ଯେଉଁ ଜଡ଼ିତ ବାୟୁମଣ୍ଡଳ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି, ତା ପ୍ରଭାବରେ ହିଁ ଆମର ବର୍ଷା ଅନୁଭୂତ ହେଉଛି। ଦ୍ୱିତୀୟ ସପ୍ତାହରେ ଆମର ରହିଛି, ଯେଉଁଟାକି ଗତ ଗୁରୁବାରରେ ଜାରି କରାଯାଇଥିଲା। ପରବର୍ତ୍ତୀ ଯେଉଁ ବୁଲେଟିନ୍ ଆସିବ, ଯେଉଁଟାକି ବିସ୍ତାରିତ ପରିସରରେ ଏଇ ଗୁରୁବାରରେ ଆସିବ, ସେଥିରେ ଆପଣଙ୍କୁ ଅପଡ଼େଟ୍ ଯାହା ରହିବ।
ସେପଟେ ଆଜିଠୁ ପୁଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ଅନୁକୂଳ ହୋଇଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଭାଗର ଅଧିକାଂଶ ସ୍ଥାନ ଏବଂ ମଧ୍ୟ ଭାରତ ଭୂଭାଗର କିଛି ଅଞ୍ଚଳରୁ ମୌସୁମୀ ଫେରିବ ବୋଲି ଟ୍ୱିଟ୍ କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।